କେଉଁଠି ନାରୀ ନିର୍ଯାତନା ହେଲା, କେଉଁଠି ଧର୍ଷଣ ହେଲା, ଅନେକ ରାଜନୈତିକ ଦଳର ନେତ୍ରୀମାନେ ରାଜରାସ୍ତାରେ ଓହ୍ଲୁଛନ୍ତି। ହଁ, ନାରୀକୁ ଅପମାନ ହେଉଛି, ନାରୀକୁ ଧର୍ଷଣ କରାଗଲା, ନାରୀକୁ ଅତ୍ୟାଚାର କରାଗଲା। ଠିକ କଥା, ନାରୀ ଅଧିକାର ପାଇଁ ମାନେ ଆପଣ ରାଜରାସ୍ତାରେ ଓହ୍ଲୁଛନ୍ତି ଭଉଣୀମାନେ, ଓଡ଼ିଶାର ମହିଳାମାନଙ୍କୁ ମୁଁ ସାଧୁବାଦ ଦେଉଛି। କିନ୍ତୁ ଗୋମାତା ମଧ୍ୟ ଗୋଟେ ନାରୀ, ଏଟା ମନେ ରଖ। ତା ପାଇଁ କେବେ ଲଢ଼ିବେ? ତା ପାଇଁ କେବେ ଲଢ଼ିବେ? ସେ ବି କ'ଣ ନାରୀ ନୁହେଁ କି? ଆଜି ଗୋଟେ କୁକୁର ପ୍ରତି ଯଦି ଅତ୍ୟାଚାର ହେଲେ ତାକୁ ଜେଲ୍ ଭରି ଦିଆଯାଉଛି। ହଜାର ହଜାର ଗୋମାତା ବାଂଲା ପଶ୍ଚିମବଙ୍ଗାଲକୁ ଚାଲାଣ ହେଉଛି, ଝାଡ଼ଖଣ୍ଡକୁ ଚାଲାଣ ହେଉଛି, ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ସେଟା ଓଡ଼ିଶାର ନେତ୍ରୀମାନେ କ'ଣ ଦେଖୁନାହାନ୍ତି? ସେ କ'ଣ ନାରୀ ନୁହେଁ? ସେ ନାରୀଠୁ ଶ୍ରେଷ୍ଠ। କେବଳ କ୍ଷମତା ପାଇବା ପାଇଁ, ପଦପଦବୀ ପାଇବା ପାଇଁ ଆମେ ରାଜରାସ୍ତାରେ ଓହ୍ଲିବା? ନିଜର ସୁରକ୍ଷା, ନିଜର ସଂସ୍କୃତିର ସୁରକ୍ଷା, ପରମ୍ପରାର ସୁରକ୍ଷା କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା କ'ଣ ଉଚିତ ନୁହେଁ କି? ସମୟ ନାହିଁ, ଆମେ ହିଁ ଶେଷ ପିଢ଼ି, ଏଟା ମନେ ରଖନ୍ତୁ। ଆପଣମାନେ ଯେତେ ବସିଛନ୍ତି, ଆପଣମାନେ ହିଁ ଶେଷ ପିଢ଼ି। ତାପରେ ବୋଧେ ହିନ୍ଦୁ ସକ୍ଷମ ହେଇପାରିବ ନାହିଁ ବିଧର୍ମୀମାନଙ୍କ ସହିତ ଲଢ଼େଇ କରିବା ପାଇଁ। କାହିଁକି ନା ହିନ୍ଦୁ ପାଖରେ ଗୋଟେ ନୂଆ ରୋଗ ସୃଷ୍ଟି ହେଇଛି, ଏକକ ସନ୍ତାନବାଦ। ସେ କୋଟିପତି ହେଇଥାଉ, ଖଟିକିଆ ମଜୁରିଆ ହେଇଥାଉ, କ'ଣରେ ହଁ ବାହା ହେଇଗଲି। ଛୋଟିଆ ଉଦାହରଣ ଦେଉଛି। ରହିମ ଆଉ ରାମଚନ୍ଦ୍ର ଗୋଟେ ଦିନରେ ବାହା ହେଲେ। ରହିମ ବାହା ହେଲା ମସଜିଦରେ, ମୌଲାନାକୁ 10-15 ହଜାର ଟଙ୍କା ଦେଇକିରି ବେଗମ ଗୋଟିକୁ ଆଣିଲା, ନିକା ନାମ ପାଠ ହେଇଗଲା, ସେ ଗଲା ରହିମ। ତାପରେ ରାମଚନ୍ଦ୍ର ମଧ୍ୟ ସେଦିନ ବାହା ହେଲା, 10 ଲକ୍ଷ ଟଙ୍କାର ଭୋଜି ଭାତ, 50 ଲକ୍ଷ ଟଙ୍କାର ବାଣ ରୋଷଣୀରେ ଜଳେଇ ଦେଲା ସିଏ। ଡେଜି ଫେଜି ମଦ ମାଂସ କରି ତାର ଖର୍ଚ୍ଚ କେତେ ହେଲା ରେ? 25 ଲକ୍ଷ ଟଙ୍କା ନହେଲେ ଖର୍ଚ୍ଚ ହେଇଗଲା ମୋ ବାହାଘରେ। 5 ବର୍ଷ ପରେ ମୁଁ ଫୋନ୍ କଲି ରାମକୁ, ଫୋନ୍ କଲି ରାମଚନ୍ଦ୍ରକୁ, କ'ଣ ରାମଚନ୍ଦ୍ର ବାହା ପରେ ତ ଦେଖା ଦର୍ଶନ ନାହିଁ ରେ? ହଁ ନନା, ମୁଁ ଭଲ ଅଛି ଯେ, ଆଉ ବାହା 5 ବର୍ଷ ହେଇଗଲା, କ'ଣ ତୋ ଛୁଆ ପିଲା? ହଁ, ପୁଅଟିଏ ହେଇଗଲା। ଆଚ୍ଛା ଆଚ୍ଛା, ହଁ ଠିକ୍ ଅଛି। ତାପରେ ମୁଁ ରହିମକୁ ଫୋନ୍ କଲି, କିରେ ରହିମ, ବାହା ପରେ ତ ଦେଖା ଦର୍ଶନ କିଛି ନାହିଁ। ହଁ ନନା, ଭଲ ଅଛି। ଆଉ କ'ଣ, ବାହା ହେଇକରି 5 ବର୍ଷ ହେଲାଣି, ପୁଅ ଝିଅ? ନନା, ଆଲ୍ଲାଙ୍କ ଦୟାରୁ 4ଟା ହେଲାଣି। ହଁ, ସେ 15,000 ଟଙ୍କା ଖର୍ଚ୍ଚରେ 4ଟା ସନ୍ତାନର ଜନକ ହେଇଗଲା। ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲି, 5 ବର୍ଷ ପରେ ଗୋଟିଏ ସନ୍ତାନ।
ଆପଣ ଏବେ କେଉଁଠି ଅଛନ୍ତି?
ୟାର ଅର୍ଥ ହେଲା ପର୍ବତର ମୂଷିକ ପ୍ରସବ, ପର୍ବତର ମୂଷିକ ପ୍ରସବ।
ଆପଣ ସେ ଆଶ୍ରମ ପାଖରେ
ପର୍ବତକୁ ଖୋଳିଗଲି, ଖୋଳିଦେଲି, କିନ୍ତୁ ମୂଷାଟିଏ ପାଇଲି, କିଛି ପାଇଲି।
ହଁ, ସେଇଠି ପହଞ୍ଚନ୍ତୁ।
ତ ଏଇ ଯୋଉ ପିଢ଼ିଟା ବର୍ତ୍ତମାନ ସୃଷ୍ଟି ହେଇଗଲେଣି, ପ୍ରତ୍ୟେକ ଘରେ ଗୋଟିଏ ସନ୍ତାନ, ସେ କୋଟିପତି ହେଇଥାଉ।
ହଁ, ନାଇଁ, ରୋଡ଼ ଉପରେ ଥିବା।
ଆଉ ଭାଇ, ଆପଣ ବାହା ହେଲେ ଏତେ ବର୍ଷ, ସନ୍ତାନ?
ହଁ, ସେଇଠି
ହଁ, ଗୋଟିଏ ପୁଅ। କ'ଣ କରୁଛି? ନା, ବଡ଼ ପୁଅ ପିଜି କରୁଛି। ଆଉ ଆଗରେ? ନା, ଗୋଟେ ପୁଅ ଯଥେଷ୍ଟ। ଆଉ କ'ଣ? ହଁ, ମୋର କଟକରେ ଗୋଟେ ହୋଟେଲ ବିଜନେସ୍ ଚାଲିଛି, ଭୁବନେଶ୍ୱରରେ ଗୋଟେ ସପିଂ କମ୍ପ୍ଲେକ୍ସ କରିଦେଇଛି, ଆଉ ଢେଙ୍କାନାଳରେ ଗୋଟେ ଘର ଦେଇଛି, 3 ମହଲା କୋଠା ଭଡ଼ାରେ ଲଗେଇ ଦେଇଛି। ଆଉ କାହା ପାଇଁ? ସେ ଗୋଟେ ବାଳୁଙ୍ଗା ପୁଅ ପାଇଁ। ସେ ବାଳୁଙ୍ଗା ପୁଅ ପାଇଁ ନୁହେଁ, ତୋ ଘର ସାମ୍ନାରେ ଯୋଉ ପଞ୍ଚର ଦୋକାନ କରିଛି ରହିମ, ତା ପାଇଁ ତୁ 3 ମହଲା କୋଠା ତିଆରି କରିଛୁ। ଏଟା ମନେ ରଖ। ଏଇଟା ହେଇଥିଲା କାଶ୍ମୀରରେ। କାଶ୍ମୀରର ପଣ୍ଡିତ ମାନେ ଯୋଉ ଘର ତୋଳାଉଥିଲେ, ମିସ୍ତ୍ରୀ ଗୁଡ଼ାକ ମଧ୍ୟ ପଠାଣ ଥିଲେ, ଇଟା ବୋହିବା ଲୋକ ମଧ୍ୟ ପଠାଣ ଥିଲେ, ବୁଝିଲେ? ସେମାନେ ପଚାରିଥିଲେ, "ଭାଇ ସାହବ, ये मार्बल लगा रहे हो क्या? हाँ, ये कम कीमत का मार्बल क्यों लगा रहे हो आप? इतना बड़े ये बिजनेसमैन है, करोड़पति है आप, ये सस्ता मार्बल क्यों लगा रहे हो? आपका इज्जत कचरा हो जाएगा। हाँ हाँ रहीम, तुमने अच्छा कहा, अच्छा कहा। अरे उनको उठा के फेंको, बड़ी कीमत वाला लगाओ।" କାହିଁକି ସେ ରହିମ ଜାଣିଛି ଏ ଘର 10-20 ବର୍ଷ ପରେ ମୋର ହେବ। ସେଠି ଭଲ କାମ କାହିଁକି ହେବନି? କାହିଁକି ହେବନି? ତ ଆମେ ଗଧ ପରିକା ଖଟୁଛୁ, ରୋଜଗାର କରୁଛୁ, ୟାର ଅର୍ଥ ହେଲା ଆମର ସମ୍ପତ୍ତି ଉପରେ ଅନ୍ୟ ଲୋକର ଅଧିକାର ହେବ। ମନେ ରଖ, ଭାରତ ଯେତେବେଳେ ବିଭାଜନ ହେଇଥିଲା, ପାକିସ୍ତାନରେ ଯୋଉ 3 ମହଲା 4 ମହଲା କୋଠା ଏଯାଏଁ ରହିଛି, ସେଟା ଦିନେ ହିନ୍ଦୁମାନଙ୍କର ହିଁ ଥିଲା। ବାଂଲାଦେଶରେ ଯୋଉ ବଡ଼ ବଡ଼ କୋଠା ରହିଛି, ଯେଉଁମାନେ ଭାରତ ବିଭାଜନ ସମୟରେ ସେଠୁ ହିନ୍ଦୁମାନଙ୍କୁ ବିତାଡ଼ିତ କରିକି ସେମାନଙ୍କୁ ପଠେଇ ଦିଆହେଲା, ଆଜି ଭାରତବର୍ଷରେ ସେମାନେ ଆସିକି ଶରଣାର୍ଥୀ ହେଇକି ରହିଛନ୍ତି। ଦିନେ ସେଇ କୋଠା ହିନ୍ଦୁମାନଙ୍କର ଥିଲା। ବହୁତ ଦୂର କାହିଁକି ଯାଉଛ? କାଶ୍ମୀରର ଟ୍ରାନ୍ସପୋର୍ଟ କମ୍ପାନୀ, କେଶର ବାଗାନ, ସେଉ ବାଗାନ, ଚାୟ ବାଗାନ ଯେତେ ଥିଲା, ଆଜି ମୁସଲମାନ ମାନେ କବ୍ଜା କରିଛନ୍ତି ସେ ଘର ଦ୍ୱାରରେ, ସେଟା ହିନ୍ଦୁମାନଙ୍କର ଥିଲା। ସେଥିପାଇଁ ରୋଜଗାର ଅପେକ୍ଷା ଆପଣ ପ୍ରଥମରେ ନିଜର ଶୃଙ୍ଖଳା ସୃଷ୍ଟି କରନ୍ତୁ। ଶୃଙ୍ଖଳ, ଚେନ୍, ଗୋଟେ ଚେନ୍କୁ ଟାଣିଲେ ଆଉ ଗୋଟେ ଦୌଡ଼ି ଆସିବ। ଯଦି ଚେନ୍ଟା ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ କେହି ହଲେଇ ପାରିବେ ନାହିଁ। ଏଇଟା ମନେ ରଖ, ଏଇଟା ଶେଷ ପିଢ଼ି, ଆଉ ଶେଷ ପିଢ଼ିର ଆଉ ତୃତୀୟ ପିଢ଼ି ସୃଷ୍ଟି ହେଇଯିବେ 2030 ପରେ, ଯେଉଁମାନଙ୍କର ଗୋଟେ ଗୋଟେ ସନ୍ତାନ। ବାପାରେ, ତୁ ମୋ ଗୋଟେ ବୋଲି ପୁଅ, ତୁ କୁଆଡ଼େ ଯାଆନା। ବୋଉଲୋ, ସେଠି ହିନ୍ଦୁ ଝିଅକୁ ପଠାଣ ଗୁଡ଼ାକ ଇଏ କରୁଛନ୍ତି, ତୋତେ କ'ଣ ଦେଲା? ତୁ ମୋ ଗୋଟେ ବୋଲି ପୁଅ, ଇଆଡ଼େ ପଳେଇଆ। ଆଉ ପାଞ୍ଚଟି ଭାଇ ଥିଲେ, କ'ଣ ହେଲା କିରେ? ନାଇଁ, ସେମିତି ହେଉଛି, ଯା ଶଳାକୁ ଭିଡ଼ିକି ମାରେ ଶଳାକୁ, ତୁ ଗଲେ ତୁ ଯା, ମୋର ଚାରିଟି ପୁଅ ବଞ୍ଚିଛି ଆହୁରି। କହିଛନ୍ତି ବାପାମାନେ, ମୋତେ ବି କହିଛନ୍ତି ଦିନେ, ଆରେ ତୁ ଯାରେ ଜେଲ୍, ଆଉ ଦୁଇଟା ପୁଅ ତ ଅଛି, ତୁ ଗଲେ ଯା। କିନ୍ତୁ ଯାହାର ଗୋଟିଏ ଛୁଆ ଥିବ, ତା ଝିଅକୁ ତା ବୋହୂକୁ ମଧ୍ୟ ପଠାଣ ମାନେ ଆସିକି ଜୋର ଜବରଦସ୍ତି କଲେ ସେ ତ ପାଟି ଫୁଟେଇବନି, କାହିଁକି ମୁଁ ଗୋଟେ ବୋଲି ପୁଅ, କ'ଣ କରିବି? ଠିକ। ଆଉ ମନେ ରଖ, ଯୋଉ ଇଏ ଆମର ମୁସଲମାନ ମାନେ କାଶ୍ମୀର ହିନ୍ଦୁମାନଙ୍କୁ ବିତାଡ଼ିତ କରିଥିଲେ, ହଜାର ହଜାର ଝିଅ ଭଉଣୀକୁ ବଳାତ୍କାର କରିଥିଲେ, ଯଦି ସେଇ ଭିତରେ ଯୋଉ ଯୁବକମାନେ ହିନ୍ଦୁ ଯୁବକମାନେ ଥିଲେ, ସେ ଭିତରେ ଯଦି 40% ହିନ୍ଦୁ ବି ଯଦି ପ୍ରତି ଆକ୍ରମଣ ଯଦି କରିଥାନ୍ତେ, ଆଜି କାଶ୍ମୀର ଅବସ୍ଥା ଏମିତି ହେଇନଥାନ୍ତା। କେବଳ ଆମେ ଭୀରୁ, ଭୀରୁ ପଦବାଚ୍ୟ। ଆମେ ନିଜକୁ ଆମେ ଯୋଉ ରାମର ବଂଶଜ, କୃଷ୍ଣଙ୍କ ବଂଶଜ, ରାଣା ପ୍ରତାପଙ୍କ ବଂଶଜ, ନିଶ ମୁଡ଼ିକି କହୁଛୁ, କି ବଂଶଜରେ ତମେ? ତମେ ବାଳୁଙ୍ଗା, ତମେ ଅପଦାର୍ଥ, ତମେ କୁଳାଙ୍ଗାର, ତମେ ରାମଚନ୍ଦ୍ରଙ୍କର ବଂଶର କଳଙ୍କ। ଆମେ ଯଦି ଏମିତି ହେଇନଥାନ୍ତେ, ପ୍ରମାଣ କ'ଣ ଅଛି? ଆମେ କିଛି ପ୍ରମାଣିତ କରିଛେ? ମୁଁ ରାମଚନ୍ଦ୍ରଙ୍କର ବଂଶଜ ବୋଲି ପ୍ରମାଣିତ କରିବା, କୃଷ୍ଣଙ୍କର ବଂଶଜ ବୋଲି ପ୍ରମାଣିତ କରିବା, ତେବେ ଯାଇକରି ଆମେ ତାଙ୍କର ଯୋଗ୍ୟତମ ସନ୍ତାନ ହେଇପାରିବା। ଧରା ଆମର ଜନ୍ମଭୂମିକୁ 500 ବର୍ଷ ପରେ ଆମେ ରାମ ଜନ୍ମଭୂମି କ'ଣ ପ୍ରମାଣିତ କରିପାରିଲୁ? ଆମେ ରହୁଛୁ ରାମଙ୍କର ବଂଶ। ଆଉ କୋର୍ଟକୁ ତାକୁ ରାମଚନ୍ଦ୍ରକୁ ଯେମିତି ବୁଲେଇଲା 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 କୋର୍ଟ ଯେ ରାମଚନ୍ଦ୍ର ସମୁଦ୍ର ପାଣି ପିଇ ଯାଇଛନ୍ତି। ହଁ, ରାମଚନ୍ଦ୍ରଙ୍କ ନୟାନ୍ତ ହେଇଯାଇଛି କୋର୍ଟରେ ହାଜରା ଦେଇ ଦେଇ ରାମଚନ୍ଦ୍ର। ଆଉ ତୁମକୁ କିଏ ପଚାରେ? ଘଟୁଛି ଆଜି କେନ୍ଦ୍ରାପଡ଼ାରେ ଘଟୁଛି, ଆଜି ବାଲେଶ୍ୱରରେ ଘଟୁଛି, କାଲିକି ଢେଙ୍କାନାଳ ଭୁବନରେ ନ ଘଟିବ କିଏ କହିପାରିବ? ଏଇଟା ମନେ ରଖ, ଏଇଟା ବିପଦ ଆମ ପାଇଁ, ସମସ୍ତଙ୍କ ପାଇଁ, ଏଇଟା ଆପଣଙ୍କ ପାଇଁ ନୁହେଁ। ସତର୍କ ହୁଅ, ମୁହଁ ତୋଡ଼ ଜବାବ ଦିଅ। ଜବାବ ଦେବା ପାଇଁ ହେଲେ ଆମକୁ ସଂଗଠିତ ହେବାକୁ ପଡ଼ିବ ଆଉ ସଶକ୍ତ ହେବାକୁ ପଡ଼ିବ।